ଜୟ ଜଗନ୍ନାଥ, ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ଦେଖିବେ ସପ୍ତମ ଏମ୍ସିଏମ୍ର ନ୍ୟୁମେରେସି ଲେସନ୍ ପ୍ଲାନ୍, ଯାହାକି ବହୁଶ୍ରେଣୀୟ ପାଠ ଯୋଜନା ସଂଖ୍ୟାଜ୍ଞାନର ରହିଛି। ଆମେ ଶିଶୁ ବାଟିକା ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ନେଇଛେ। ତ ଚାଲନ୍ତୁ ଆରମ୍ଭ କରିବା। ଶିଶୁ ବାଟିକାରେ ଆମେ କାର୍ଯ୍ୟ 88 ନେବା, ଯାହାର ଏଲୋ ଅଛି ବସ୍ତୁ ଗୁଡ଼ିକର ଆକାର, ଆକୃତି, ରଙ୍ଗ ଆଧାରରେ ବର୍ଗୀକରଣ ଓ ତୁଳନା। ପ୍ରଥମ ଶ୍ରେଣୀ ପାଇଁ ରହିଛି ପଳା ପଳା ପୃଥିବୀ ଫାଟିଲା, ଯୋଗଫଳ ନିର୍ଣ୍ଣୟ 18 ମଧ୍ୟରେ ଏବଂ ସପ୍ତାହ 24 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବା। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ରହିଛି କିଏ ଭାରି କିଏ ହାଲୁକା ଜାଣିବା, ପାଠ 14ରେ ରହିଛି ଏହା, ସପ୍ତାହ 25 ଦିବସ 1ର କାର୍ଯ୍ୟଫର୍ଦ୍ଦ ପୂରଣ କରିବା। ତ ଚାଲନ୍ତୁ ଆମେ ବିସ୍ତୃତ ଭାବରେ ଦେଖିବା ଲେସନ୍ ପ୍ଲାନ୍ଟିକୁ କିପରି ପ୍ରସ୍ତୁତ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ହେଡ଼ିଂଟି ଦେଇଦେଇଛି। ତାପରେ ଏଠି ସମୟ, ତାରିଖ, ବିଷୟ ଲେଖିଦେଇଛି। ତାରିଖ 31/1/2026 ପାଇଁ ସମୟ 90 ମିନିଟ୍, ବିଷୟ ସଂଖ୍ୟାଜ୍ଞାନ। ଏହିପରି ଭାବରେ ପ୍ରଥମେ କଲମ ଟାଣି ନେବେ। ସମୟ ପିରିୟଡ଼, ବିଷୟ ପ୍ରସଙ୍ଗ, ଶିକ୍ଷଣ ଫଳାଫଳ, ୟେଲୋ କୋଡ଼୍, ଶିକ୍ଷଣ କାର୍ଯ୍ୟ ଏବଂ ଶିକ୍ଷଣ ସାମଗ୍ରୀ। ପ୍ରଥମେ ଆମକୁ ସକ୍ରିୟାତ୍ମକ କାର୍ଯ୍ୟ କରିବାକୁ ପଡ଼ିବ। ଏଥିପାଇଁ 10 ମିନିଟ୍ ସମୟ ରହିଛି। ଯୋଗଫଳ ନିର୍ଣ୍ଣୟ ଉପରେ ମୁଁ ନେଇଛି ଆମର ସକ୍ରିୟାତ୍ମକ କାର୍ଯ୍ୟଟିକୁ। ଏହାର ୟେଲୋ ରହିବ ବସ୍ତୁକୁ ଏକାଠି କରି ଗଣିବେ। ୟେଲୋ କୋଡ଼ଟି ରହିଛି ଶିଶୁ ବାଟିକା ପାଇଁ CG 8C 8.6, ପ୍ରଥମ ଶ୍ରେଣୀ ପାଇଁ DG 3 ILM 4.14, ଦ୍ୱିତୀୟ ଶ୍ରେଣୀ ପାଇଁ DG 3 ILM 5.14। ଏବେ ଦେଖିବା ଶିକ୍ଷଣ କାର୍ଯ୍ୟରେ ସାଧାରଣ କାର୍ଯ୍ୟ କ'ଣ କରିବା ନା, ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀକୁ ନେବା। ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ପିଲାଙ୍କୁ you ଆକାରରେ ଠିଆ କରାଇ ଗୀତଟିଏ ଅଭିନୟ ସହ ଆବୃତ୍ତି କରିବି ଓ ପିଲାଙ୍କୁ ଅନୁକରଣ କରି ଆବୃତ୍ତି କରିବାକୁ କହିବି। ଗୀତଟି ଏହିପରି ରହିଛି: ଏକ ଏକ ମିଶି ଦୁଇ, ପ୍ରାର୍ଥନା କରିବା ଧାଡ଼ି ହୋଇ। ଦୁଇ ଦୁଇ ମିଶି ଚାରି, ଆସ ଖାଇବା କ୍ଷୀରି। ତିନି ଦୁଇ ମିଶି ପାଞ୍ଚ, ମୋ ସହିତ ମିଶି ନାଚ। ଚାରି ଚାରି ମିଶି ଆଠ, ସକାଳୁ ଶେଯରୁ ଉଠ। ପାଞ୍ଚ ଦୁଇ ମିଶି ସାତ, ପାଞ୍ଚ ଦୁଇ ମିଶି ସାତ, ଖାଇବା ଆଗରୁ ଧୁଅ ହାତ। ଛଅ ତିନି ମିଶି ନଅ, ଖେଳ ପାଇଁ ସଜ ହୁଅ। ପାଞ୍ଚ ପାଞ୍ଚ ମିଶି 10, ଦଳ ଦଳ ହୋଇ ବସ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଗୀତ ଚାର୍ଟ। ତାପରେ ଦଳ ଗଠନ କରିବା। ଶ୍ରେଣୀ ଅନୁଯାୟୀ ଦଳ ଗଠନ କରି ଶିଶୁ ବାଟିକା ପ୍ରଥମ ଶ୍ରେଣୀ ପିଲାଙ୍କୁ କିଛି ବସ୍ତୁ ଦେବି ଓ ସମାନ ବସ୍ତୁକୁ ଅଲଗା ଅଲଗା ସଜାଇ ରଖିବାକୁ କହିବି। ଯେପରିକି ପତ୍ର, ଗୋଡ଼ି, ଫୁଲ, ବାଟି, ହଳଦିଆ ଘନ, ଏପରି ବିଭିନ୍ନ ବସ୍ତୁ ଏକାଠି କରି ରଖିଦେଇଥିବା ପିଲାମାନେ ତାକୁ ଅଲଗା ଅଲଗା କରିବେ। ଏହା ରହିଛି ନିୟୋଜନ କାର୍ଯ୍ୟ ବା ଏଙ୍ଗେଜମେଣ୍ଟ ୱାର୍କ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ପତ୍ର, ଗୋଡ଼ି, ଫୁଲ, ବାଟି, ହଳଦିଆ ଘନ ଇତ୍ୟାଦି। ହେବ କଂକ୍ରିଟ୍ ଷ୍ଟେଜ୍, ସ୍ଥୂଳ ପର୍ଯ୍ୟାୟ ବା ମୂର୍ତ୍ତ ପର୍ଯ୍ୟାୟ। ଏଥିପାଇଁ ସମୟ 30 ମିନିଟ୍ ରହିଛି। ଦ୍ୱିତୀୟ ଶ୍ରେଣୀ ପାଇଁ ଆମେ କିଏ ଭାରି କିଏ ହାଲକା ଜାଣିବା ନେଇଛେ। ଶିକ୍ଷଣ ଫଳାଫଳ ଅଛି ଓଜନିଆ ଓ ହାଲୁକା ବସ୍ତୁମାନଙ୍କୁ ତୁଳନା କରିବେ। ୟେଲୋ କୋଡ଼ଟି ରହିଛି DG 3 ILM 5.22। Teacher movement 1ରେ ପ୍ରଥମେ ଶିକ୍ଷକ ଦ୍ୱିତୀୟ ଶ୍ରେଣୀକୁ ଯିବେ। ଶିକ୍ଷଣ କାର୍ଯ୍ୟ 1 ଦେବେ, ଯାହାକି ଦଳଗତ କାର୍ଯ୍ୟ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଦୁଇଟି ଦଳରେ ବିଭକ୍ତ କରାଯିବ। ଗୋଟିଏ ଦଳ ତରାଜୁର ଉଭୟ ପଲାରେ ବସ୍ତୁ ପକାଇବେ ଓ ଅନ୍ୟ ଦଳ କେଉଁଟି ଭାରି ଓ କେଉଁଟି ହାଲୁକା କଳାପଟାରେ ସାରଣୀରେ ଲେଖିବେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ବିଭିନ୍ନ ବସ୍ତୁ, ଜିକେ କିଟ୍ରେ ଥିବା ତରାଜୁ। ଶିକ୍ଷଣ କାର୍ଯ୍ୟ 2, ବ୍ୟକ୍ତିଗତ କାର୍ଯ୍ୟ ଦେବି। ଦୋକାନୀ ନିକିତିରେ କେଉଁ ସବୁ ଜିନିଷ ଓଜନ କରିବାର ତୁମେ ଦେଖିଛ ଲେଖ। ପିଲାମାନେ ବ୍ୟକ୍ତିଗତ ଭାବେ ଏହି କାର୍ଯ୍ୟକୁ ନିଜ ନିଜ ଖାତାରେ ଲେଖିବେ। ଏହା ସେମାନଙ୍କ ପାଇଁ ନିୟୋଜନ କାର୍ଯ୍ୟ ବା ଏଙ୍ଗେଜମେଣ୍ଟ ୱାର୍କ ରହିବ। ତାପରେ ଶିକ୍ଷକ ପ୍ରଥମ ଶ୍ରେଣୀକୁ ଯିବେ। ପଳା ପଳା ପୃଥିବୀ ଫାଟିଲା ପ୍ରସଙ୍ଗଟି ରହିଛି। ଯୋଗ ସମ୍ବଳିତ ଦୈନନ୍ଦିନ ଜୀବନର ସମସ୍ୟା ସମାଧାନ କରିବେ। ଏହା ରହିଛି ଶିକ୍ଷଣ ଫଳାଫଳ। ୟେଲୋ କୋଡ଼ଟି ରହିଲା DG 3 ILM 4.14। Teacher movement 2ରେ ଶିକ୍ଷକ ପ୍ରଥମ ଶ୍ରେଣୀକୁ ଯାଇ ଦଳଗତ କାର୍ଯ୍ୟ ଦେବେ। ପ୍ରଥମ ଶ୍ରେଣୀ ପିଲାଙ୍କୁ ନେଇ ଆବଶ୍ୟକ ଅନୁଯାୟୀ ଦଳ ଗଠନ କରିବି। ତାପରେ ପ୍ରତି ଦଳକୁ ଶିକ୍ଷଣ ସାମଗ୍ରୀ ଦେଇ ଓ ପରିସ୍ଥିତି ଫର୍ଦ୍ଦ ଦେଇ ଶିକ୍ଷଣ କାର୍ଯ୍ୟ କରାଇବି। ପରିସ୍ଥିତି ଫର୍ଦ୍ଦ ଦେଖନ୍ତୁ କ'ଣ ରହିଛି। ସେ ରହିଛି ଶିକ୍ଷଣ କାର୍ଯ୍ୟ 1ରେ, ତୁମ ବିଦ୍ୟାଳୟ ବଗିଚାରେ ଗୋଟିଏ ଆତ ଗଛରୁ ପାଞ୍ଚୋଟି ଆତ ଓ ଅନ୍ୟ ଏକ ଗଛରୁ ଚାରୋଟି ଆତ ତୋଳାଗଲା, ତେବେ ମୋଟରେ କେତୋଟି ଆତ ତୋଳାଗଲା? ଏହା ରହିଛି ପରିସ୍ଥିତି ଫର୍ଦ୍ଦ। ଏହି କାର୍ଯ୍ୟଟି ସମାପ୍ତି ହେବା ପରେ ପ୍ରଶ୍ନ ଆଧାରିତ ଖୋଲା ଆଲୋଚନା କରାଯିବ। ଦେଖନ୍ତୁ, ଆଲୋଚନା କ'ଣ କରାଯିବ ନା, ଘରେ ବା ବାହାରେ ତୁମେ କେବେ ଆଉ କିଛି ବସ୍ତୁକୁ ନେଇ ଏହିପରି କାର୍ଯ୍ୟ କରିଛ କି? ଦଳଗତ ଭାବେ ନିଜ ନିଜ ସାମଗ୍ରୀ ନେଇ ପରିସ୍ଥିତି ଫର୍ଦ୍ଦର ସମାଧାନକୁ। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ସ୍କୋୟାର କାଉଣ୍ଟର, ପୋଷାକ କ୍ଲିପ୍, ହଳଦିଆ ଘନ, ସଂଖ୍ୟାରେଖା ମାଳି ଏବଂ ପରିସ୍ଥିତି ଫର୍ଦ୍ଦ। ତାପରେ ଶିକ୍ଷଣ କାର୍ଯ୍ୟ ବାସ୍ତବ ବସ୍ତୁକୁ ବ୍ୟବହାର କରି କାର୍ଯ୍ୟ ଫର୍ଦ୍ଦ ପୂରଣ କରିବେ।
5 ମିଶାଣ 3, 7 ମିଶାଣ 2, 4 ମିଶାଣ 4, 6 ମିଶାଣ 3। ଏଠି ପିଲାମାନେ ବାସ୍ତବ ବସ୍ତୁ ବ୍ୟବହାର କରିବେ, ଯେହେତୁ ଏହା ମୂର୍ତ୍ତ ପର୍ଯ୍ୟାୟ ରହିଛି। ତାପରେ ଶିଶୁ ବାଟିକା ପିଲାଙ୍କ ପାଇଁ ବୌଦ୍ଧିକ ବିକାଶ ବା ଗଣିତରେ ରହିଛି ରଙ୍ଗ ଆଧାରରେ ବର୍ଗୀକରଣ। ଶିକ୍ଷଣ ଫଳାଫଳ: ବସ୍ତୁଗୁଡ଼ିକର ଆକାର, ଆକୃତି, ରଙ୍ଗ ଆଧାରରେ ବର୍ଗୀକରଣ ଓ ତୁଳନା କରିବେ। Yellow code CG 8C 8.8। Teacher movement 3ରେ ଶିକ୍ଷକ ଶିଶୁ ବାଟିକା ଶ୍ରେଣୀକୁ ଯାଇ ଦଳଗତ କାର୍ଯ୍ୟକୁ ଦେବେ। ଦଳଗତ ପ୍ରଥମେ ଦଳ ଗଠନ କରାଯିବ। ଶିକ୍ଷଣ କାର୍ଯ୍ୟରେ ସବୁ ଦଳକୁ ହଳଦିଆ, ନୀଳ, ସବୁଜ ରଙ୍ଗର ଆବାକସ୍ ରିଙ୍ଗ ଏକତ୍ର କରି ପ୍ରଦାନ କରିବି, ଯେପରିକି ପ୍ରତ୍ୟେକରୁ ନଅଟି ଲେଖାଏଁ ଥିବ ବା ନଅଟି ଭିତରେ ଆମେ ଦେବା। ରଙ୍ଗ ଆଧାରରେ ବର୍ଗୀକରଣ କରିବାକୁ ଦେବି ଓ କିଛି ଆଲୋଚନା କରି ପ୍ରଶ୍ନ ପଚାରିବି। ଯେପରିକି ପ୍ରଶ୍ନଟି ରହିବ, କାର୍ଯ୍ୟଟି କରିବାକୁ ତୁମକୁ କିପରି ଲାଗିଲା? ହଳଦିଆ ରିଙ୍ଗ ତୁମକୁ କେତୋଟି ମିଳିଛି? ଏହିପରି ବିଭିନ୍ନ ପ୍ରଶ୍ନ ଆମେ ପଚାରିପାରିବା। ଏଥିପାଇଁ ଶିକ୍ଷଣ ସାମଗ୍ରୀ ରହିଛି ଆବାକସ୍ ରିଙ୍ଗ ଏବଂ ପ୍ରଶ୍ନ ଫର୍ଦ୍ଦ। ତାପରେ ନିୟୋଜନ କାର୍ଯ୍ୟ ଦେବି। ବିଭିନ୍ନ ରଙ୍ଗର ଆଇସ୍କ୍ରିମ୍ କାଠି ଦେଇ ରଙ୍ଗ ଅନୁସାରେ ଅଲଗା କରିବାକୁ ସୂଚନା ଦେବି। ଆଇସ୍କ୍ରିମ୍ କାଠି ରହିଛି ଶିକ୍ଷଣ ସାମଗ୍ରୀ। ଏଠି ଆମର କଂକ୍ରିଟ୍ ଷ୍ଟେଜ୍ ସରିଯାଇଛି। ବର୍ତ୍ତମାନ ଆମେ ଦେଖିବା ରିପ୍ରେଜେଣ୍ଟେସନ୍ ଷ୍ଟେଜ୍। ରିପ୍ରେଜେଣ୍ଟେସନ୍ ଷ୍ଟେଜ୍, ଯାହାକି ଚିତ୍ରିତ ପର୍ଯ୍ୟାୟ 20 ମିନିଟ୍ ପାଇଁ ରହିଛି। ଟିଚର ମୁଭମେଣ୍ଟ 4ରେ ଦ୍ୱିତୀୟ ଶ୍ରେଣୀକୁ ଯିବେ ଶିକ୍ଷକ। ଶିକ୍ଷଣ କାର୍ଯ୍ୟ 3 ଦେବେ। ଚିତ୍ର ଦେଖି ଯାହାର ଓଜନ ବେଶୀ ତାକୁ ହଳଦିଆ ରଙ୍ଗ ଓ ଯାହାର ଓଜନ କମ୍ ତାକୁ ଲାଲ ରଙ୍ଗ ଦେବାକୁ କହିବି। ଉଦାହରଣ, ଶାବଳ, ଛୁଞ୍ଚି। ଏଠି ମୁଁ ମାନେ ଲେଖି ନେଇଛି। ଆପଣ ଚାହିଁଲେ ଶାବଳର ଚିତ୍ର, ଛୁଞ୍ଚିର ଚିତ୍ର ଦେବେ ଏବଂ ଯେଉଁଟି ଓଜନିଆ ହେଇଥିବ ତାକୁ ହଳଦିଆ ରଙ୍ଗ ଦେବେ ଏବଂ ଯେଉଁଟି କମ୍ ଓଜନ ହେଇଥିବ ତାକୁ ଆମେ ଲାଲ ରଙ୍ଗ ଦେବା। ଏଥିପାଇଁ କାର୍ଯ୍ୟଫର୍ଦ୍ଦ ଏବଂ ରଙ୍ଗ ରହିଛି ଶିକ୍ଷଣ ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ 4ରେ ନିୟୋଜନ କାର୍ଯ୍ୟ ଦେବା। ସାରଣୀରେ ଥିବା ଜିନିଷକୁ ଦେଖି ଓଜନ ଓ ହାଲକା ଆଧାରରେ ଯଥାକ୍ରମେ ହଳଦିଆ ଓ ଲାଲ ରଙ୍ଗ ଦେବେ। ଏଠି କିଛି ମୁଁ ସାମଗ୍ରୀର ନାମ ଲେଖିଛି: ଶାବଳ, ତୁଳା, ଇଟା, ଫୁଲ। ପିଲାମାନେ ଯେଉଁଟା ହାଲକା ବୋଲି ଭାବିବେ ସେଠି ଲାଲ ରଙ୍ଗ ଦେବେ, ଯେଉଁଠି ଓଜନିଆ ବୋଲି ଜାଣୁଛନ୍ତି ତାକୁ ହଳଦିଆ ରଙ୍ଗ ଦେବେ। ଏହିପରି ଆହୁରି କିଛି ସାମଗ୍ରୀର ନାମ ଆପଣମାନେ ଲେଖିପାରିବେ। ଏଥିପାଇଁ କାର୍ଯ୍ୟଫର୍ଦ୍ଦ ଏବଂ ରଙ୍ଗ ରହିଛି ଶିକ୍ଷଣ ସାମଗ୍ରୀ। ତାପରେ ଟିଚର ମୁଭମେଣ୍ଟ 5ରେ ଶିକ୍ଷକ ପ୍ରଥମ ଶ୍ରେଣୀକୁ ଯିବେ। ଶିକ୍ଷଣ କାର୍ଯ୍ୟ 3 ଦେବେ। ପ୍ରତି ଦଳକୁ ନିମ୍ନ କାର୍ଯ୍ୟଫର୍ଦ୍ଦ ଦେଇ ପରିସ୍ଥିତି ଫର୍ଦ୍ଦ ଅନୁଯାୟୀ ରଙ୍ଗ ଦେବାକୁ ସୂଚନା ଦେବା। ଯେଉଁ ପରିସ୍ଥିତି ଫର୍ଦ୍ଦ ପ୍ରଥମେ ଆମେ ଦେଇଥିଲେ, ସେହି ଆଧାରରେ ଏହି ଚିତ୍ରକୁ ପିଲାମାନେ ରଙ୍ଗ ଦେବେ। ସୂଚନାଟି ରହିଛି, ପ୍ରଥମ ଗଛରୁ ତୋଳାଯାଇଥିବା ଆତ ଅନୁଯାୟୀ କୋଠରୀରେ ରଙ୍ଗ ଏବଂ ଦ୍ୱିତୀୟ ଗଛରୁ ତୋଳାଯାଇଥିବା ଆତ ସଂଖ୍ୟା ଅନୁଯାୟୀ କୋଠରୀରେ ରଙ୍ଗ ଦେବା ସହ ମୋଟ କୋଠରୀରେ ରଙ୍ଗ ଦିଅ। ଦେଖନ୍ତୁ, ପ୍ରଥମ କୋଠରୀରେ ପାଞ୍ଚୋଟି ଆତ ଗଛ ଥିଲା, ତେଣୁ ପାଞ୍ଚୋଟି ଜାଗାରେ ଚିହ୍ନ ଦିଆଗଲା, ଚିତ୍ରିତ କରାଗଲା। ତାପରେ ଚାରୋଟି ଜାଗାରେ ଚିତ୍ରିତ କରାଗଲା ଏବଂ ମୋଟ ନଅଟି ହେଲା, ତେଣୁ ନଅଟି ଜାଗାରେ ଚିତ୍ରିତ କରାଗଲା। ଏଥିପାଇଁ କାର୍ଯ୍ୟଫର୍ଦ୍ଦ, ରଙ୍ଗ ରହିଛି ଶିକ୍ଷଣ ସାମଗ୍ରୀ। ଟିଚର ମୁଭମେଣ୍ଟ 6ରେ ଶିକ୍ଷକ ଶିଶୁ ବାଟିକା ଶ୍ରେଣୀକୁ ଦେଇ ଯାଇ ଶିକ୍ଷଣ କାର୍ଯ୍ୟ 3 ଦେବେ। ସୂଚନା ଅନୁଯାୟୀ ପିଲାମାନେ ରଙ୍ଗ ଦେବେ ଓ ସବୁଜ ବଲ୍, ଲାଲ ବଲ୍ ସଂଖ୍ୟା ଗଣି କହିବେ। ଏହିପରି ଭାବରେ ଆପଣମାନେ ଦେଖୁଛନ୍ତି, ମୁଁ ଟିକେ ବଡ଼ ବଲ୍ କରିଛି, ସାନ ବଲ୍ କରିଛି। ବଲ୍ ସବୁକୁ ସବୁଜ ରଙ୍ଗ ଦେବେ ଏବଂ ଛୋଟ ବଲ୍ ସବୁକୁ ଲାଲ ରଙ୍ଗ ଦେବେ। ତାପରେ ଗଣିବେ ମଧ୍ୟ। ଏଥିପାଇଁ କାର୍ଯ୍ୟଫର୍ଦ୍ଦ, ରଙ୍ଗ ରହିଛି ଶିକ୍ଷଣ ସାମଗ୍ରୀ। ଏଠି ଆମର ଚିତ୍ରିତ ପର୍ଯ୍ୟାୟ ସରିଯାଇଛି। ଏବେ ଦେଖିବା ଅବଷ୍ଟ୍ରାକ୍ଟ ଷ୍ଟେଜ୍। ଦେଖନ୍ତୁ, ଅବଷ୍ଟ୍ରାକ୍ଟ ଷ୍ଟେଜ୍ ଅମୂର୍ତ୍ତ ପର୍ଯ୍ୟାୟ 10 ମିନିଟ୍ ପାଇଁ ରହିଛି। ଏବେ ରହିବ ଟିଚର ମୁଭମେଣ୍ଟ 7, ଯାହାକି ଦ୍ୱିତୀୟ ଶ୍ରେଣୀ ପାଇଁ ଶିକ୍ଷଣ କାର୍ଯ୍ୟ 5 ରହିଛି। ପିଲାମାନଙ୍କୁ 10ଟି ଭାରୀ ଜିନିଷର ନାମ ଓ 10ଟି ହାଲୁକା ଜିନିଷର ନାମ ଲେଖିବାକୁ କୁହାଯିବ। ଏହା ପିଲାମାନେ ବ୍ୟକ୍ତିଗତ ଭାବେ କରିବେ। କାର୍ଯ୍ୟ ଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ପ୍ରଥମେ ଏହାକୁ ଦଳଗତ ଭାବେ ପିଲାମାନେ କରିବେ, ତାପରେ ବ୍ୟକ୍ତିଗତ ଭାବେ ନିଜ ନିଜ ଖାତାରେ ଲେଖିନେବେ। ତାପରେ ଟିଚର ମୁଭମେଣ୍ଟ 8 ପ୍ରଥମ ଶ୍ରେଣୀ ପାଇଁ ରହିଛି। ଶିକ୍ଷଣ କାର୍ଯ୍ୟ 4 ଅବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଯାଉଛି। କାର୍ଯ୍ୟଫର୍ଦ୍ଦ ଦେଇ ପରିସ୍ଥିତି ଫର୍ଦ୍ଦ ଆଧାରରେ ଶୂନ୍ୟ କୋଠରୀ ପୂରଣ କରିବେ। ପ୍ରଥମ ଗଛରୁ ତୋଳାଯାଇଥିବା ଆତ କେତେ ଲେଖିବେ, ଦ୍ୱିତୀୟ ଗଛରୁ ତୋଳାଯାଇଥିବା ଆତ କେତେ ଲେଖିବେ, ତାପରେ ମୋଟରେ ତୋଳାଯାଇଥିବା ଆତ ସଂଖ୍ୟା ଲେଖିବେ। ଏଥିପାଇଁ କାର୍ଯ୍ୟଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ସେହିପରି ଶିଶୁ ବାଟିକା ପିଲାଙ୍କ ପାଇଁ ଅବଷ୍ଟ୍ରାକ୍ଟ ଷ୍ଟେଜ୍ରେ ଟିଚର ମୁଭମେଣ୍ଟ 9 ରହିଛି। କାର୍ଯ୍ୟଫର୍ଦ୍ଦ ଦେଇ କୋଠରୀ ପୂରଣ କରିବାକୁ ଦେବି। ରଙ୍ଗ ଅନୁଯାୟୀ ଗଣି ଲେଖିବାକୁ କହିବି। ଦେଖନ୍ତୁ, ଏଠି ଆମର ପତ୍ର ଏବଂ ଫୁଲ ଦେଇଛି। କେତେ ଗୁଡ଼ିଏ ପତ୍ର, କେତୋଟି ଫୁଲର ଚିତ୍ର ନେଇଯିବେ। ପିଲାମାନେ ଗଣିକି ଲେଖିବେ। କାର୍ଯ୍ୟଫର୍ଦ୍ଦ ରହିଛି ଶିକ୍ଷଣ ସାମଗ୍ରୀ। ତାପରେ ଶେଷ ପର୍ଯ୍ୟାୟ ଅଭ୍ୟାସ କାର୍ଯ୍ୟ, ସଂଶୋଧନ ଓ ସଂକ୍ଷେପଣ। ଏଥିପାଇଁ 20 ମିନିଟ୍ ସମୟ ରହିଛି। ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ବ୍ୟକ୍ତିଗତ କାର୍ଯ୍ୟ ରହିଛି। ଟିଚର ମୁଭମେଣ୍ଟ 10ରେ କିଏ ଭାରି କିଏ ହାଲକା ପ୍ରସଙ୍ଗର ପୃଷ୍ଠା 116, ଅଭ୍ୟାସ କାର୍ଯ୍ୟ ପୃଷ୍ଠା 118 କରାଇବି।
ତାପରେ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 25 ଦିବସ 1, ଯାହାକି ପୃଷ୍ଠା 153ରେ ରହିଛି, ତାହା କରାଇବା। ପାଠ୍ୟପୁସ୍ତକ ଏବଂ ଗଣିତ ଶିକ୍ଷଣ କାର୍ଯ୍ୟପୁସ୍ତିକା ରହିଛି ଶିକ୍ଷଣ ସାମଗ୍ରୀ। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଟିଚର ମୁଭମେଣ୍ଟ 11ରେ ଏହା ବ୍ୟକ୍ତିଗତ କାର୍ଯ୍ୟ ରହିଛି। ହସଖେଳ ଭାଗ 2, ପୃଷ୍ଠା 147, 148 ଏବଂ କାର୍ଯ୍ୟପୁସ୍ତିକାର ପୃଷ୍ଠା 75, ଯାହାକି ସପ୍ତାହ 24 ଦିବସ 1ର କାର୍ଯ୍ୟ ରହିଛି, ତାକୁ କରାଇବା। ପାଠ୍ୟପୁସ୍ତକ ଏବଂ ଗଣିତ କାର୍ଯ୍ୟପୁସ୍ତିକା ରହିଛି ଶିକ୍ଷଣ ସାମଗ୍ରୀ। ତାପରେ ଶିଶୁ ବାଟିକା ପାଇଁ ଟିଚର ମୁଭମେଣ୍ଟ 12ରେ ବ୍ୟକ୍ତିଗତ କାର୍ଯ୍ୟ ରହିଛି। ଶିଶୁ ବାଟିକା ପିଲାଙ୍କୁ କାର୍ଯ୍ୟ 88, ଯାହାକି ପୃଷ୍ଠା 89ରେ ରହିଛି, କରିବାକୁ ଦେବା। କାର୍ଯ୍ୟ ପୁସ୍ତିକା ରହିଛି ଶିକ୍ଷଣ ସାମଗ୍ରୀ। ଏହାପରେ ପିଲାଙ୍କ ମଧ୍ୟରେ ପ୍ରଥମେ ସଂଶୋଧନ କାର୍ଯ୍ୟ କରାଇବି। ଆବଶ୍ୟକ ସ୍ଥଳେ ସହଯୋଗ କରିବା ସହ ସଂଶୋଧନ କରିବି। ବ୍ୟକ୍ତିଗତ ସ୍ୱାକ୍ଷର ସହ ପ୍ରତିପୁଷ୍ଟି ପ୍ରଦାନ କରିବି। ଏହିପରି ଭାବରେ ଆପଣମାନେ ଦେଖୁଥିଲେ ସପ୍ତମ ଏମ୍ସିଏମ୍ର ଡେମୋ ଲେସନ୍ ପ୍ଲାନ୍, ଯାହାକି ନ୍ୟୁମେରେସି ବା ସଂଖ୍ୟାଜ୍ଞାନ ଉପରେ ରହିଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।